କୁମାରୀ ଶ୍ରୀରାମ ସୁମାରୀ ସତୀ ସୁକୁମାରୀ, ଭକ୍ତି ଭରେ ପ୍ରାଣ ମିଲେ ଯେ ଦେଖି ଉଦର ଭର। ରବି ରବି ସନ୍ତାନ ଭାବେ ବିଭୋର ଯେ ଦେଖି। ଏକାଳେ ସୌମିତ୍ରୀ ହୃଦୟ କହ ଚାପି ଅନ୍ତଃପୁରେ ପ୍ରବେଶିଲେ। ପ୍ରକମ୍ପିତ ଅଷ୍ଟେ ବାଷ୍ପରୁଦ୍ଧ କଣ୍ଠେ ଜନନୀ ବୋଲି ଡାକିଲେ ଯେ ଦେଖି ଜାନକୀ ସତୀ, ହାସେ ବୋଇଲେ ହାସ।
ସୌମିତ୍ରୀ ଦେଖି ଜାନକୀ ସତୀ।
କୁହ ହେ ଲକ୍ଷ୍ମଣ, ଆସିବା କାରଣ ଅସମୟେ ମୋର ପାଶ। କେଉଁ କାର୍ଯ୍ୟେ ଅବା ପଠାଇଲେ ଭାଇ, କେଉଁ କାର୍ଯ୍ୟେ ଅବା ପଠାଇଲେ ଭାଇ, ଦିଶୁଛ କିମ୍ପା ବିରସ ହେ, କୁହ କୁହ ଲକ୍ଷ୍ମଣ। ଭାଇ ଭାଇ କରିଲେ କି ଅପମାନ ହେ, କୁହ କୁହ ଲକ୍ଷ୍ମଣ। ଜଗତ ଠାକୁର ହୋଇ ଅବତାର ତୁମ୍ଭଠାରେ ହୋଇ ତୋଷ। ବନେ ବୁଲି ଯିବା କରିଲେ ଆଦେଶ, ପୂର୍ଣ୍ଣ ହେଲା ଅବଶୋଷ ମା ମୋର ଚିତାନନ୍ଦ। ତେଣୁ ତେଣୁ କଣ୍ଠ ହୋଇ
ଯାଏ ରୁଦ୍ଧନ ମୋର ଚିଦାନନ୍ଦ।
ସତେ କି ସୌମିତ୍ରୀ ପ୍ରଭୁ ରଘୁପତି ମନ ବାଞ୍ଛା କଲେ ପୂର୍ଣ୍ଣ।
ଜନନୀ ଜନକ ନନ୍ଦିନୀ ରଥ ଯହୁଁ ବିଜେ କଲେ। ଘର ଘର ନାଦରେ ରଥ ଚଳି ଯନ୍ତେ, ଘର ଘର ନାଦରେ ରଥ ଚଳି ଯନ୍ତେ, ସରଜୁକୁ ପାର ହେଲେ ଅରଣ୍ୟରେ ମିଳିଲେ। ବନେ ବନେ ବନ ଶୋଭାକୁ ଦେଖିଲେ ଅରଣ୍ୟରେ ମିଳିଲେ। ଶ୍ରୀରାମଙ୍କ ଆଜ୍ଞା ଘେନି ସୌମିତ୍ରୀ ଚଞ୍ଚଳ ରଥ ବାହିଲେ। ଅଯୋଧ୍ୟାରୁ ରଥ ବାହାର ହୋଇଲା, ଦକ୍ଷିଣକୁ ଗତି କଲେ। ଆହେ ସୁଜନ ଜନ ଶୂନ୍ୟେ ଉଡ଼ାଇ ତାଙ୍କ ବିମାନ, ଆହେ ସୁଜନ ଜନ। କେତେ ଦୂର ଯନ୍ତେ ଲକ୍ଷ୍ମଣକୁ ସୀତେ ଧୀରେ କହନ୍ତି ବଚନ। ବହୁଦିନ ଆଶା ହୋଇଲା ପୂରଣ, ବହୁଦିନ ଆଶା ହୋଇଲା ପୂରଣ, ଆଜ୍ଞା ଦେଲେ ରଘୁରାଣ। ହେ ଚାଲ ଚଞ୍ଚଳ ଯିବା, ଚାରି ଚାରି ଦିନ ରହିଲେ ଉଠିବା। ହେ ଚାଲ ଚଞ୍ଚଳ। ସୀତାଙ୍କର ବାଣୀ ସୌମିତ୍ରୀ ଶୁଣି ନୟନ ବୁହାଇ ପାଣି। ବୋଇଲେ ବିଧାତା ଏଡ଼େ ତୁ ନିଷ୍ଠୁର, ହୃଦୟ ହେଉଛି ହାଣି। ଧିକ ଧିକ ଜୀବନ ଥିବା ନଥିବା ସଙ୍ଗେ ସମାନ, ଧିକ ଧିକ ଜୀବନ।
ସୌମିତ୍ରୀ ବୋଇଲେ